ସବୁବେଳେ ବିବାଦରେ ରହିବାକୁ ପସନ୍ଦ କରୁଥିବା ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ରାକ୍ଷୀ ତାଙ୍କ ପ୍ରେମିକ ଆଦିଲ ଦୁରାନୀଙ୍କ ସହ ଦ୍ୱିତୀୟ ବିବାହ କରିଥିବା ଜଣାପଡ଼ିଛି। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ରାକ୍ଷୀ ଆଦିଲଙ୍କ ସହ କୋର୍ଟରେ ବିବାହ କରିଛନ୍ତି। ଉଭୟଙ୍କ ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେମାନେ କୋର୍ଟ ବିବାହର ପ୍ରମାଣପତ୍ର ଧରିଥିବାର ନଜର ଆସୁଛନ୍ତି। ରାକ୍ଷୀଙ୍କର ଏପରି ଫଟୋ ଦେଖି ଫ୍ୟାନ୍ସମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେମାନେ ଏହା ବିଷୟରେ ଜାଣିବାକୁ ଅଧିକ ଇଚ୍ଛା ପ୍ରକାଶ କରିଛନ୍ତି। ରାକ୍ଷୀ ଓ ଆଦିଲଙ୍କର ସମ୍ପର୍କ ସର୍ବଦା ଲାଇମଲାଇଟ୍ରେ ରହିଆସିଛି। ସର୍ବସାଧାରଣରେ ଉଭୟ ପରସ୍ପର ପ୍ରତି ପ୍ରେମ ପ୍ରକାଶ କରୁଥିବାର ଦେଖାଯାଏ। କିନ୍ତୁ ଲାଗୁଛି ବର୍ତ୍ତମାନ ରାକ୍ଷୀ ନିଜ ସମ୍ପର୍କକୁ ଏକ ନୂଆ ନାମ ଦେଇଛନ୍ତି। ରାକ୍ଷୀ ଓ ଆଦିଲ ଦୁନିଆ ନଜରରୁ ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଦମ୍ପତି କୋର୍ଟ ମ୍ୟାରେଜ୍ କରିଛନ୍ତି ଏବଂ କୋର୍ଟ ବିବାହ ପରେ ସେମାନଙ୍କର ପ୍ରଥମ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ ବେକରେ ବରମାଳା ପିନ୍ଧାଉଥିବାର ନଜର ଆସୁଛନ୍ତି। ସୋସିଆଲ ମିଡିଆରେ ଆଦିଲ ଓ ରାକ୍ଷୀଙ୍କର ବିବାହ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଗୁଡ଼ିକରେ ରାକ୍ଷୀ ହ୍ୱାଇଟ୍ ଏବଂ ପିଙ୍କ କଲର୍ର ସାରାରା ପିନ୍ଧିଥିବା ବେଳେ ଆଦିଲ ନିଜର ସିମ୍ପଲ ଲୁକ୍ରେ ନଜର ଆସୁଛନ୍ତି। ସେ ବ୍ଲାକ୍ ସାର୍ଟ ସହିତ ଡେନିମ୍ ଜିନ୍ସ ପିନ୍ଧିଛନ୍ତି। ସାମ୍ନାକୁ ଆସିଥିବା ଫଟୋରେ ଉଭୟ ନିଜର କୋର୍ଟ ବିବାହର ପ୍ରମାଣପତ୍ର ଧରିଛନ୍ତି। ଆଉ ଏକ ଫଟୋରେ ସେମାନେ ନିଜ ବିବାହ କାଗଜପତ୍ରରେ ଦସ୍ତଖତ କରୁଥିବାର ଦେଖାଯାଉଛନ୍ତି। ଏହି ଫଟୋଗୁଡ଼ିକ ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆପଣଙ୍କୁ ଜଣାଇ ରଖୁଛୁ କି ଆଦିଲ ରାକ୍ଷୀ ସାୱନ୍ତଙ୍କଠାରୁ 6 ବର୍ଷ ସାନ ଏବଂ ସେ ଜଣେ ବିଜନେସମ୍ୟାନ୍। ତେବେ ଇସଲାମିକ ରୀତିନୀତି ଅନୁଯାୟୀ ଏହି ଦମ୍ପତିଙ୍କର ବିବାହ ହୋଇଥିଲା ଏବଂ ଯାହା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତେବେ ସାର୍ଟିଫିକେଟ୍ ଅନୁଯାୟୀ ରାକ୍ଷୀ ଏବଂ ଆଦିଲଙ୍କ ବିବାହ ଗତ 29 ମେ 2022ରେ ହୋଇଥିଲା। ଆଉ ସେ ବର୍ତ୍ତମାନ ତାଙ୍କ ନାମକୁ ରାକ୍ଷୀ ସାୱନ୍ତ ଫାତିମାରେ ପରିବର୍ତ୍ତନ କରିଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କ ସ୍ୱାମୀ ଆଦିଲଙ୍କ ସହ ଏକ ଫଟୋ ସେୟାର କରି ରାକ୍ଷୀ ଲେଖିଛନ୍ତି ଯେ ଉଭୟ ମେ ମାସରେ ବିବାହ କରିଥିଲେ ଏବଂ ଲେଖିଛନ୍ତି, "ଶେଷରେ ମୁଁ ବହୁତ ଖୁସି ଯେ ମୁଁ 7 ମାସ ପରେ ମୋର ବିବାହ ବିଷୟରେ ସମସ୍ତଙ୍କୁ ଜଣାଇଲି।" ଏହି ଦମ୍ପତିଙ୍କ ନିକାନାମା ଏବେ ପ୍ରଶଂସକ ଏବଂ ଗଣମାଧ୍ୟମରେ ଅନେକ ଆଗ୍ରହ ଏବଂ ଆଲୋଚନାର ବିଷୟ ପାଲଟିଛି। ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଦେଶ ଦୁନିଆର ଏଭଳି ଅନେକ ଭିଡ଼ିଓ ଆମେ ପ୍ରତିଦିନ ଆପଣଙ୍କ ପାଖକୁ ନେଇ ଆସିବୁ, ଯାହା ଆପଣଙ୍କ ମନୋରଞ୍ଜନ କରିବ। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.